ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି। ବେସରକାରୀ ମହାବିଦ୍ୟାଳୟ ଗାଡ଼ି ଧକ୍କାରେ ଭାଙ୍ଗିଥିଲା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ନୂତନ ମୂର୍ତ୍ତି ସ୍ଥାପନ। ଗେଟ୍ବଜାର କୋଠାରୀ ମନ୍ଦିରରେ ପୂଜାରୀ ମନ୍ଦିର ଦୀପ ପକାଇ ଦୁଇଟି ଦିୱାନ ସୋଫାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ, ଅଳ୍ପକେ ବର୍ତ୍ତିଲେ ଦୃଷ୍ଟିହୀନ ବ୍ୟକ୍ତି। ଜିଲ୍ଲାସ୍ତରୀୟ ଦଶମ ବିଜ୍ଞାନ ଓ ଗଣିତ ପରିବେଶ ସମ୍ପର୍କିତ ଦୁଇଦିନିଆ ପ୍ରଦର୍ଶନୀ ମେଳା ଉଦ୍ଘାଟିତ। 22ଟି ବ୍ଲକ ଓ ମହାନଗର ନିଗମର 80ଟି ପ୍ରକଳ୍ପ ପ୍ରଦର୍ଶିତ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘମାସ ଧରି ଧାରଣା ଅବ୍ୟାହତ। ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ଥିବା ମାଛ ବଜାର ପରିଦର୍ଶନ କଲେ ଜିଲ୍ଲାପାଳ ଓ ନିଗମ କମିଶନର। ବଜାର ଅଞ୍ଚଳ ସଫାସୁତୁରା ରହିବା ନେଇ ଗୁରୁତ୍ୱାରୋପ। ଏବଂ ଆମ୍ବପୁଆ ବସନ୍ତ ବିହାରଠାରେ 58 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇନଡୋର ବ୍ୟାଡମିଣ୍ଟନ କୋର୍ଟ ଉଦ୍ଘାଟିତ। ଦୁଇଟି ଆଧୁନିକ କୋର୍ଟରେ ଉପକୃତ ହେବେ ଖେଳାଳି। ଏଥର ସମ୍ପୂର୍ଣ୍ଣ ଖବର। ଗତ ଫେବୃଆରୀ ମାସରେ ଏକ ବେସରକାରୀ ମହାବିଦ୍ୟାଳୟ ଗାଡ଼ି ଧକ୍କାରେ ଟାଉନ୍ ହଲ୍ ରୋଡ୍ ସ୍ଥାନରେ ସ୍ଥାପିତ 31 ବର୍ଷର ପୁରୁଣା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିଲା। ପ୍ରକାଶ ଥାଉ କି ଏହି 5 ଫୁଟର ପ୍ରତିମୂର୍ତ୍ତି ଗତ 1991 ମସିହା ଜାନୁଆରୀ 23 ତାରିଖରେ ତତ୍କାଳୀନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗୀକୃତ କରାଯାଇଥିଲା। ଏହାପରେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନୂଆ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଥିଲେ। ଏହି ସମୟରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ନୂଆ ପ୍ରତିମୂର୍ତ୍ତି ନିଶ୍ଚୟ ସ୍ଥାପନ କରାଯିବ। ମହାନଗର ନିଗମ କର୍ତ୍ତୃପକ୍ଷ ଶୁକ୍ରବାର ନୂଆ ପ୍ରତିମୂର୍ତ୍ତି ସ୍ଥାପନ କରି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଗେଟ୍ବଜାର କୋଠାରୀ ମନ୍ଦିରରେ ଜନୈକ ପୂଜାରୀ ମନ୍ଦିର ଦୀପ ପକାଇ ଦୁଇଟି ଦିୱାନ ସୋଫାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୂଜାରୀ ନିଜେ ନିଆଁ ଲଗାଇ ଘଟଣାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରିଥିଲେ। ହେଲେ ସିସିଟିଭିରେ ପୂଜାରୀଙ୍କ ଏହି କାରନାମା ଧରାପଡ଼ିଯାଇଥିଲା। ପ୍ରକାଶଯୋଗ୍ୟ, ମନ୍ଦିର ପୂଜାରୀ ରାମଚନ୍ଦ୍ର ବେହେରା ସକାଳେ ମନ୍ଦିରରେ ପ୍ରବେଶ କରିଥିବା ବେଳେ କଲ୍ୟାଣ ମଣ୍ଡପରେ ଦୁଇଟି ଦିୱାନ ସୋଫା ରହିଥିବା ଦେଖିଥିଲେ। ସେ ଦୁଇଟି ଜଳନ୍ତି ଦୀପ ଆଣି ସେଥିରେ ପକାଇ ଦେଇଥିବା ବେଳେ କିଛି ସମୟ ପରେ ତାହା ଜଳିଯାଇଥିଲା। ଏହି ସମୟରେ ଜଣେ ଭକ୍ତ ମନ୍ଦିରକୁ ଆସିଥିବା ବେଳେ ଏହାକୁ ଦେଖି ଆଖପାଖ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଇଥିଲେ। ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଦଶମ ବିଜ୍ଞାନ, ଗଣିତ, ପରିବେଶ ସମ୍ପର୍କିତ ଦୁଇଦିନିଆ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୈଜ୍ଞାନିକ ୱିଲ୍ଟନ ଓ ଆର୍ଟ ମେସିଙ୍କ ଆବିଷ୍କାର ସମ୍ପର୍କରେ ସୂଚନା ଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନୁରାଗୀ ମନୋଭାବ ବୃଦ୍ଧି କରିବା ପାଇଁ ପ୍ରେରଣା ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ରାଜେଶ କୁମାର ପ୍ରଧାନ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ବିଷ୍ଣୁପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭିବିଗିରି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ପଟ୍ଟନାୟକ ଓ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀରେ ଜିଲ୍ଲାର 22ଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନର 80ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବେଶ ଅଧ୍ୟୟନ, ବିଜ୍ଞାନ, କୁଇଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆରେ ଇନଲେଟ୍ ଆଉ ଆଉଟଲେଟ୍ ପାଇପ୍।
ମ୍ୟାଡ଼ାମ, ଟିକେ ପଛୁଆ ନା।
ତିଆରି କରିଥିଲେ, ତାକୁ ଦେଖିକି ଲାଗିଲା କି ଏବେ ଆମର ଖାଲି ସ୍କୁଲ ରୂପାନ୍ତରୀକରଣ ହେଉନାହିଁ, ତ ଆମର ଟିଚର ମାନଙ୍କର ବି ରୂପାନ୍ତରୀକରଣ ଦେଖିବା ମିଳିଲା ସେଠି। ତାହାର ରିଜଲ୍ଟ ଏବେ ଭଲ ଭାବରେ ଆମକୁ ଦେଖିବା ମିଳିବ।
ଆପଣ ଦେଖନ୍ତୁ, ଏ ହାଇସ୍କୁଲରେ ଏବେ ଯେଉଁ ଆମେ ଷ୍ଟେଜରେ ଛିଡ଼ା ଅଛୁ, ଇଏ ବି ଗୋଟେ ରୂପାନ୍ତରୀକରଣ। ବହୁତ ମାନେ ପ୍ରାଉଡ ଫିଲ୍ ହେଉଛି। ଆମ ସବୁ ଭିତରେ ସାଇଣ୍ଟିଷ୍ଟ ରହୁଛନ୍ତି, ଦେଖିବା ମିଳିବ ଆମକୁ, କ୍ରିଏଟିଭିଟି ଦେଖିବା ହେଲା। ସେ କେମିତି ହେଲା କି ଗୋଟେ ଆପଲ୍ ଏମିତି story investigation, started research study और କଣ ଖୋଜ କରୁଥିଲେ, ଇନର୍ସିଆ, ସମଥିଙ୍ଗ ଲାଇକ୍ that, ପିତ୍ତଳ ମାନେ ବ୍ରାସ୍, ତ କେମିତି ଖୋଜିବେ ଦେନ୍।
ମୁଁ ଆଣ୍ଟି ସ୍ଲିପ୍ ଗ୍ଲାସ୍ କରିଛି। ଏହା ଆର୍ଡୁଇନୋ ନାନୋ ଆଉ ଇନଫ୍ରାରେଡ୍ ମଡ୍ୟୁଲ୍ ସାହାଯ୍ୟରେ ଆଉ ବଜର ଆଉ ଭାଇବ୍ରେଟର ୟୁଜ୍ କରିକି ମୁଁ ପ୍ରୋଜେକ୍ଟ କରିଛି। ଏହାଦ୍ୱାରା ଏହା ପିନ୍ଧିଲେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କମାନଙ୍କୁ ବହୁତ ଉପକାରରେ କାମ ଆସିବ।
ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ ସଫ୍ଟୱେର୍ ଆପ୍ସ ବନେଇଛି, ଯେଉଁଟାକି 5G network. ଏବେ ଫୋର୍ଥ ଜେନେରେସନ୍ ଚାଲିଛି, ଆଗକୁ ଫିଫ୍ଥ ଜେନେରେସନ୍ କେମିତି ଡେଭଲପ୍ ଆହୁରି ଅଧିକ ହେବ। ନିକଟ ଭବିଷ୍ୟତରେ ତାରବିହୀନ ଯୋଗାଯୋଗ, ମୋବାଇଲ ଟେକ୍ନୋଲୋଜିର ଉନ୍ନତିକରଣ ବର୍ଷକୁ ବର୍ଷ କ୍ରମାନ୍ୱୟରେ ପରିବର୍ତ୍ତନ ହୋଇଚାଲିଛି। ଯୋଗାଯୋଗ କ୍ଷେତ୍ରରେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 3Gର ବେଗ 2 ମେଗାବାଇଟ୍ ପର୍ ସେକେଣ୍ଡ ଥିଲା, 4Gର ବେଗ 1 ଗିଗାବାଇଟ୍ ପର୍ ସେକେଣ୍ଡ ବୃଦ୍ଧି ପାଇଲା। 5Gର ସାମର୍ଥ୍ୟ ପାଇଁ 50 ବିଲିୟନ ମୋବାଇଲ ସାରା ପୃଥିବୀରେ ଯୋଗାଯୋଗ କ୍ଷେତ୍ର ମାଧ୍ୟମରେ ନୂତନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଅଧିକ ଉନ୍ନତ ଧରଣର ଯୋଗାଯୋଗ କ୍ଷେତ୍ର ସୃଷ୍ଟି କରିପାରିବ। 5G ଆଗକୁ ଆମେ ନେଟୱାର୍କ ପ୍ରଥମେ କେଉଁଠୁ ପାଉଛୁ? ସ୍ୟାଟେଲାଇଟ୍ ଅଛି, ସ୍ୟାଟେଲାଇଟ୍କୁ ଟାୱାରକୁ ଆସୁଛି, ଟାୱାରକୁ ଟ୍ରାନ୍ସମିସନ୍ ହେଉଛି, ଟ୍ରାନ୍ସମିସନ୍କୁ କଣ୍ଟ୍ରୋଲ କରୁଛି। 5G ଆଗକୁ ବହୁ ପ୍ରସାରିତ ହେବ। ଏହା ବିନା ବାଧାରେ ଯେକୌଣସି ସ୍ଥାନରୁ ରେଡ଼ିଓ ତରଙ୍ଗ ଗ୍ରହଣ କରି ଖୁବ୍ କମ୍ ସମୟ ମଧ୍ୟରେ ବିଭିନ୍ନ ସହରମାନଙ୍କ ସହିତ ସଂଯୁକ୍ତ ହୋଇପାରିବ।
ସ୍କୁଲରେ ବିଜ୍ଞାନ ପ୍ରଦର୍ଶନୀ, ଜିଲ୍ଲା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରାଯାଇଛି और ସବୁ ବ୍ଲକ ଲେଭେଲରେ ଯେଉଁ ପ୍ରଦର୍ଶନୀ ହେଇଥିଲା, ତା ଭିତରେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍ ପାଇଛନ୍ତି, ସେମାନେ ଏଠି ଆସିକି ତାଙ୍କର ଯେ ଜିନିଷପତ୍ର ୟା ମଡ଼େଲ କରିଛନ୍ତି, ତାର ପ୍ରଦର୍ଶନ ଏଠି କରୁଛନ୍ତି। और ଏମାନେ ଛୋଟ ଛୋଟ ସାଇଣ୍ଟିଷ୍ଟ ଭଳିଆ ଲାଗୁଛି। ତ ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ତାକୁ ଏ ବିଜ୍ଞାନ ପ୍ରଦର୍ଶନୀ ଯୋଗୁଁ ଭଲ ପ୍ଲାଟଫର୍ମ ମିଳୁଛି। ତ ଆଗାମୀ ଦିନରେ ବି ଏ ଭଳିଆ ତାଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ ଅଛି, ତାକୁ ଷ୍ଟେଜ୍ ଦେବା ପାଇଁ ସବୁ ଏଜୁକେସନ୍ ଡିପାର୍ଟମେଣ୍ଟ କାମ କରିବ। ଆଉ ଯେତିକି ଆପଣ ଦେଖନ୍ତୁ, ସ୍ପେଶାଲି ସ୍କୁଲ ରୂପାନ୍ତରୀକରଣ ହେଲା ପରେ ସେଠି ଯେଉଁ ଲାବୋରେଟୋରୀ ସୁବିଧା ପାଇଲେ ପିଲାମାନେ, ତ ତା ଦ୍ୱାରା ବି ତାଙ୍କ ଭିତରେ ଯେତିକି ଏକ କ୍ୟୁରିଓସିଟି ଅଛି और ଏକ୍ସପେରିମେଣ୍ଟ କରିବାର ଗୋଟେ ଇଏ ରହୁଛି, ତ ସେ ତାକୁ ବି ଗୋଟେ ଭଲ ପ୍ଲାଟଫର୍ମ ମିଳିଛି। ତ ବହୁତ ପିଲାମାନେ ବି ତାକୁ ନେଇକି ଖୁସି ଅଛନ୍ତି।
ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘମାସ ଧରି ଧାରଣା ଅବ୍ୟାହତ ରହିଛି। ଦାବି ପୂରଣ ନେଇ ସଂଘ ପକ୍ଷରୁ ପ୍ରଶାସନ ଓ ଜନପ୍ରତିନିଧି ଓ ଟାଟା କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଟାଟା କର୍ତ୍ତୃପକ୍ଷ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ଶୁକ୍ରବାର ପ୍ରକାଶ କରିଛନ୍ତି।
ଯେଉଁମାନେ ଏଠି ସିଝିଛନ୍ତି ତାଙ୍କର କାମ ନାହିଁ। ଆମକୁ ତ ଶାଗ ପଖାଳ, ଶାଗ ପଖାଳ ଦେ, ତାପରେ ଭଜା ଭଜି ଦେବୁ, ତାପରେ ମାଛ ଦେବୁ କହିଲେ ହବ ସିନା। ଆଁ ଆମକୁ ତ ଶାଗ ଭାତ ମାଗୁଛୁ, ଆଗେ ଦେ, ତାପରେ କ'ଣ ଦେବୁ? ଆଗେ ଶାଗ ଭାତ ଦେଇ ସାରିଲା ପରେ ତାପରେ ଭଜା ଦେବୁ କି ମାଛ ଦେବୁ କି କ'ଣ ଦେବୁ?
ବ୍ରହ୍ମପୁର ମହାନଗରର ରାସ୍ତାଘାଟ ଓ ବିଭିନ୍ନ ବଜାର ଅଞ୍ଚଳ ସଫେଇ ନେଇ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ ସମୟରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶୁକ୍ରବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ଥିବା ମାଛ ବଜାର ପରିଦର୍ଶନ କରିଥିଲେ। ବଜାର ଅଞ୍ଚଳ କିପରି ସଫାସୁତୁରା ରହିବ, ସଫେଇ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ।
କାଟିଲା ମାନେ କରିବ କାଟୁଛି।
ଆମ୍ବପୁଆ ବସନ୍ତ ବିହାରଠାରେ 58 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇଣ୍ଡୋର ବ୍ୟାଡମିଣ୍ଟନ କୋର୍ଟ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ Bikram Kumar Panda, mayor Sanghamitra Dalei, deputy mayor E Vivek Reddy, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ପ୍ରମୁଖ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ଦୁଇଟି ଆଧୁନିକ କୋର୍ଟ ରହିଛି, ଯାହା ଖେଳାଳିଙ୍କ ଅଭ୍ୟାସ ସହ ପ୍ରତିଯୋଗିତା ଆୟୋଜନ କରାଯାଇପାରିବ ବୋଲି କୁହାଯାଇଛି। ସେହିପରି ଖୁବ୍ ଶୀଘ୍ର ବ୍ରହ୍ମପୁର ସହରରେ ଦୁଇଟି ଟେବୁଲ ଟେନିସ୍ କୋର୍ଟ ନିର୍ମାଣ ହେବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଥିବା ଡେପୁଟି ମେୟର ଇ ବିବେକ ରେଡ୍ଡି କହିଛନ୍ତି।
ସେକେଣ୍ଡ ଓଡ଼ିଶା ବିଏନ୍ଏନ୍ସିସି ତରଫରୁ ସାତ୍ବିକ ସୋଲ୍ ଫାଉଣ୍ଡେସନ ସହଯୋଗରେ ପୁନିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ ବ୍ରହ୍ମପୁର ଆଇଟିଆଇ ଠାରେ ବର୍ଜ୍ୟବସ୍ତୁର ବିଭିନ୍ନ କଳାକୃତି ନିର୍ମାଣ ସମ୍ପର୍କିତ ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ସେହିପରି ଏଠାରେ ପାଣିପାଗ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହ 85 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। କମାଣ୍ଡିଂ ଅଫିସର କର୍ଣ୍ଣେଲ ଭିଭି ରେଡ୍ଡି ଓ କର୍ଣ୍ଣେଲ ବିଜୟ କ୍ଷେତ୍ରପାଲ ପ୍ରମୁଖ ସମେତ ବହୁ ଏନ୍ସିସି ଅଫିସର ଓ ଏନ୍ସିସି କ୍ୟାଡେଟ୍ ଏଠାରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ବାସଭବନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୁକ୍ରବାର ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ଓ ସର୍ବମଙ୍ଗଳ ପାଇଁ ଏପରି ରାମଚରିତ ମାନସ ପାରାୟଣ ଆୟୋଜିତ କରାଯାଇଥିଲା। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor E Vivek Reddy, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ କର୍ପୋରେଟର, ଦଳୀୟ କର୍ମୀ, ଶୁଭେଚ୍ଛୁ ଓ ପରିବାରବର୍ଗ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ଲକ୍ଷ୍ମୀନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଶୁକ୍ରବାର ବିଶ୍ୱ ଧରିତ୍ରୀ ଦିବସ ପାଳନ ସହ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇ ଦେବାଶିଷ ସେଠୀ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ପୁଷ୍ପା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ, ସିଲୁ ମହାନ୍ତି, ଧର୍ମରାଜ ପାତ୍ର, ଶିକ୍ଷୟିତ୍ରୀ ସରିତା ଦାସ, ରୁବିତା କୁମାରୀ ଦେବୀ, ଦୀପ୍ତିରାଣୀ ପାଢ଼ୀ, ରଶ୍ମିତା କୁମାରୀ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ନଡ଼ିଆ ଫଳିଆ ଖାଇବ ହେଲା।
ଦିଗପହଣ୍ଡି ବନ ଅଧିକାରୀ ଏବଂ ତହସିଲଦାରଙ୍କ ମିଳିତ ଉଦ୍ୟମରେ ନୂଆପଡ଼ା ଅନ୍ତର୍ଗତ ଚାନ୍ଦପୁର ଗ୍ରାମ ଓ ଗୋବିନ୍ଦପୁର ଗ୍ରାମରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରାଯାଇଛି। ପ୍ରକାଶଯୋଗ୍ୟ, ଏହି ଅଞ୍ଚଳରେ ଚୋରା କାଠ କାରବାର ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ବନଖଣ୍ଡ ଅଧିକାରୀ ଓ ପ୍ରଶାସନର ମିଳିତ ଚଢ଼ାଉରେ ଏପରି କାଠ ଜବତ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବ୍ରହ୍ମପୁର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଛତ୍ରପୁର ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଛତ୍ରପୁର ରୋଟାରୀ କ୍ଲବ ସହଯୋଗରେ ଆୟୋଜିତ ଏହି ମେଳାକୁ ଛତ୍ରପୁର ବିଧାୟକ ସୁବାସ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭି ସରୋଜିନୀ ଦେବୀ, ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ସୁଦର୍ଶନ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ରୋଟାରୀ କ୍ଲବ ସଭାନେତ୍ରୀ ଏସ୍ ରେଖା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଯୋଜକ ଦିଲୀପ ପଣ୍ଡା ଏହାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଶେଷରେ ରୋଟାରୀ କ୍ଲବର ପୂର୍ବତନ ସଭାପତି ଏନ୍ ଧନଞ୍ଜୟ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ରେଖା ମହାନ୍ତି ମ୍ୟାଡ଼ାମ, ଯିଏକି ରୋଟାରୀ କ୍ଲବ ପ୍ରେସିଡେଣ୍ଟ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମର ଏତେ ବ୍ୟୁଟିଫୁଲ ପ୍ଲାଟଫର୍ମ ଆମକୁ ହ୍ୟାଣ୍ଡ ଓଭର କଲେ। ଚେୟାରମ୍ୟାନ୍ ମିଷ୍ଟର ଜି ପାପା ରାଓ ସାର୍, ଆପଣଙ୍କୁ ସ୍ୱାଗତ ଏବଂ ବିଡ଼ିଓ ମହୋଦୟ ଶାରଦା ପ୍ରସନ୍ନ ପଣ୍ଡା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆପଣଙ୍କ ଗାଇଡେନ୍ସରେ ଆମେ ଆଗକୁ ବଢ଼ିଛୁ। ଦେନ୍ ଆମର
ପ୍ରଚାର ଆଉ ପ୍ରସାର ଯେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରର ହେଇଛି, ଆମେ କୌଣସି ପ୍ରାଇଭେଟ
ଇଣ୍ଡିଆନ୍ ୱେଟ୍ଲିଫ୍ଟିଂ ସଂଘ ତରଫରୁ ବେଙ୍ଗାଲୁରୁର ଜୈନ ବିଶ୍ୱବିଦ୍ୟାଳୟଠାରେ ଏପ୍ରିଲ 24ରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଖେଲୋ ଇଣ୍ଡିଆ ଆନ୍ତର୍ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି।
ଏଥିରେ ଓଡ଼ିଶା ଭାରୋତ୍ତୋଳନ ସଂଘର ସମ୍ପାଦକ ବ୍ରହ୍ମପୁର ନାରାୟଣ ସାହୁ, ସହ ସମ୍ପାଦକ ରମେଶ ଚନ୍ଦ୍ର ପାଢ଼ୀ ରେଫରି ଭାବେ ମନୋନୀତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି। ବେସରକାରୀ ମହାବିଦ୍ୟାଳୟ ଗାଡ଼ି ଧକ୍କାରେ ଭାଙ୍ଗିଥିଲା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ନୂତନ ମୂର୍ତ୍ତି ସ୍ଥାପନ। ଗେଟ୍ ବଜାର କୋଠାରୀ ମନ୍ଦିରରେ ପୂଜାରୀ ମନ୍ଦିର ଦୀପ ପକାଇ ଦୁଇଟି ଦିୱାନ ସୋଫାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ଦୃଷ୍ଟିହୀନ ବ୍ୟକ୍ତି। ଜିଲ୍ଲାସ୍ତରୀୟ ଦଶମ ବିଜ୍ଞାନ ଓ ଗଣିତ ପରିବେଶ ସମ୍ପର୍କିତ ଦୁଇଦିନିଆ ପ୍ରଦର୍ଶନୀ ମେଳା ଉଦ୍ଘାଟିତ। 22ଟି ବ୍ଲକ ଓ ମହାନଗର ନିଗମର 80ଟି ପ୍ରକଳ୍ପ ପ୍ରଦର୍ଶିତ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘମାସ ଧରି ଧାରଣା ଅବ୍ୟାହତ। ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ଥିବା ମାଛ ବଜାର ପରିଦର୍ଶନ କଲେ ଜିଲ୍ଲାପାଳ ଓ ନିଗମ କମିଶନର। ବଜାର ଅଞ୍ଚଳ ସଫାସୁତୁରା ରହିବା ନେଇ ଗୁରୁତ୍ୱାରୋପ। ଏବଂ ଆମ୍ବପୁଆ ବସନ୍ତ ବିହାରଠାରେ 58 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇନଡୋର ବ୍ୟାଡମିଣ୍ଟନ କୋର୍ଟ ଉଦ୍ଘାଟିତ। ଦୁଇଟି ଆଧୁନିକ କୋର୍ଟରେ ଉପକୃତ ହେବେ ଖେଳାଳି। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।